ମୁଁ ଗୋଟେ ଘରକୁ ରହିବାକୁ ଆସିଲି। ଲୋକେ କହୁଥିଲେ ସେଠି କେହି ବଞ୍ଚି ରହିପାରେ ନାହିଁ। ମୁଁ ହସିଦେଲି। କିନ୍ତୁ ପ୍ରଥମ ରାତିରେ ମୁଁ ବୁଝିଗଲି, ମୁଁ ଏକା ନୁହେଁ। ମୋ ନାଁ ଅଜୟ। ମୁଁ ଭୁବନେଶ୍ୱରକୁ ନୂଆ ଜବ୍ ପାଇଁ ଆସିଥିଲି। ଦିନ ଭରି ଘର ଖୋଜିଲି, ସବୁଠି ରେଣ୍ଟ ବହୁତ ଅଧିକ। ସନ୍ଧ୍ୟା ସମୟରେ ମୁଁ ଏକ ଛୋଟ ଗଳିରେ ପହଞ୍ଚିଲି। ସେଠି ଏକ ପୁରୁଣା ଘର ଥିଲା। ଗେଟ୍ ଉପରେ ଲେଖାଥିଲା, "ଟୁ ଲେଟ୍"। ମୁଁ ଡୋର୍ ନକ୍ କଲି। ଗୋଟେ ବୁଢ଼ା ଲୋକ ଡୋର୍ ଖୋଲିଲେ। ସେ ମୋତେ ଦେଖି କିଛି ସମୟ ଚୁପ୍ ରହିଲେ। ପରେ କହିଲେ, "ତୁମେ ଏଠି ରହିବାକୁ ଚାହୁଁଛ?" ମୁଁ କହିଲି, "ହଁ।" ସେ ଧୀରେ କହିଲେ, "ଏଠି ରହିବା ସହଜ ନୁହେଁ।" ମୁଁ ହସିଲି ଆଉ କହିଲି, "ମୁଁ ଭୟ କରେନି।" ତାପରେ ମୁଁ ଘର ଭିତରକୁ ପ୍ରବେଶ କରିଲି। ଧୂଳି, ପୁରୁଣା ଗନ୍ଧ, ଏକ ଅଜଣା ଥଣ୍ଡା ହାଡ଼। ମୁଁ ପଚାରିଲି, "ରେଣ୍ଟ କେତେ?" ସେ କହିଲେ, "ମାତ୍ର 2000।" ମୁଁ ଆଶ୍ଚର୍ଯ୍ୟ ହେଲି, ଭୁବନେଶ୍ୱରରେ ଏତେ ଶସ୍ତା! କିନ୍ତୁ ମୋତେ ସେ ସମୟରେ ଟଙ୍କା ବଞ୍ଚାଇବାକୁ ପଡ଼ୁଥିଲା। ମୁଁ ତୁରନ୍ତ ଏଗ୍ରି କରିଲି। ସେ ଚାବି ଦେଇ କହିଲେ, "ରାତି 2ଟା ପରେ ବାହାରକୁ ଯିବନି।" ପ୍ରଥମ ରାତି ମୁଁ ଶୋଇବାକୁ ଯାଉଥିଲି। ସବୁକିଛି ନର୍ମାଲ। ହଠାତ୍ ଟପ୍ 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 ପାଣି ଝରିବା ଶବ୍ଦ। ମୁଁ ବାଥରୁମକୁ ଯାଇ ଦେଖେ ତ ଟ୍ୟାପ୍ ବନ୍ଦ ଥିଲା, କିନ୍ତୁ ଫ୍ଲୋର୍ ପୁରା ଓଦା। ପରେ ମୋ ପଛରେ ପାଦ ଚାଲିବା ଶବ୍ଦ। ମୁଁ ବୁଲିକି ଚାହେଁ ତ କେହି ନାହିଁ, କିନ୍ତୁ ଫ୍ଲୋର୍ ଉପରେ ଓଦା ପାଦ ଚିହ୍ନ ଆସୁଥିଲା। ମୁଁ ଡରି ଯାଇଥିଲି। ମୁଁ ଘରର କବାଟ ବନ୍ଦ କରିଦେଲି। କିନ୍ତୁ କବାଟ ଧୀରେ ଧୀରେ ଖୋଲିଗଲା। ମୁଁ ଦେଖିଲି ଗୋଟେ ଝିଅ କବାଟ ପାଖରେ ଠିଆ ହୋଇଥିଲା। ତାର ମୁହଁ ଓଦା, ଆଖିରୁ ପାଣି ଝରୁଥିଲା। ସେ ଧୀରେ କହିଲା, "ତୁମେ ଆସିଗଲ।" ମୁଁ ଭାବିଥିଲି ସେ ଘର ଶସ୍ତା, କିନ୍ତୁ ସେ ଘରର ମୂଲ୍ୟ ମୋ ଜୀବନ ଥିଲା।